ସୁବର୍ଣ୍ଣପାଲି ଧଞ୍ଜତ୍ରର କଂସା ମଣ୍ଡପରେ କୁଚିଣ୍ଡା ଜିଲ୍ଲାର ଇନ୍ କିଲାବ। ସୁବର୍ଣ୍ଣପାଲି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବର ତୃତୀୟ ଦିବସରେ କୁଚିଣ୍ଡା ଜିଲ୍ଲା ଆନ୍ଦୋଳନ କ୍ରିୟାନୁଷ୍ଠାନ କମିଟି ଓ କୁଚିଣ୍ଡା ଓକିଲ ସଂଘର ବରିଷ୍ଠ ସଦସ୍ୟଗଣ ରାଜକୀୟ ଅତିଥି ଭାବରେ ଯୋଗଦେଇ କୁଚିଣ୍ଡା ଜିଲ୍ଲା ଗଠନ ପାଇଁ ରାଜକୀୟ ଥାନିରେ ଅଭିନୟ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧକୁ ଗ୍ରହଣ କରି ମହାରାଜା କଂସ କୁଚିଣ୍ଡା ଜିଲ୍ଲା ଗଠନ ନହେଲେ ମଥୁରାପୁରରେ କାହାରି ଜିନ୍ଦାବାଦ ହେବନି କି ମୁର୍ଦାବାଦ ହେବନି, କେବଳ ଜିନ୍ଦାବାଦ ହେବ ବୋଲି ଘୋଷଣା କରିଥିଲେ। ଏହି ଆନ୍ଦୋଳନର ଅନ୍ୟତମ ବରିଷ୍ଠ ନେତା ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ନାୟକ ଧର୍ମପଦ କବିତା ପାଠ ସହ କୁଚିଣ୍ଡା ଜିଲ୍ଲା ରୂପକ ମନ୍ଦିରର ମୁଣ୍ଡି ମାରିବାକୁ କବି ଓ କଳାକାର ଆଗେଇ ଆସିବାକୁ ଆହ୍ୱାନ ଦେବା ସହ ମହାରାଜ ଏଥିପାଇଁ ଆଦେଶ ଦେବାକୁ ଅନୁରୋଧ କରିଥିବା ବେଳେ କମିଟିର ସହ ଆବାହକ ହୃଦାନନ୍ଦ ଶର୍ମା, ଆଡଭୋକେଟ୍ ଟି କୁମାରେଶ ଦଶଭୟ ମଧ୍ୟ ଜିଲ୍ଲା ଗଠନ ପାଇଁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଥିଲେ। ଆୟୋଜିତ କବି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କବି ରଜନୀ ପଟେଲଙ୍କ ସମେତ ବହୁ କବି ଓ କଳାକାର ଅଂଶଗ୍ରହଣ କରି ନିଜ ନିଜ ପ୍ରତିଭା ପ୍ରଦର୍ଶନ କରି ମହାରାଜ କଂସ ଓ ଦର୍ଶକଙ୍କ ମନ ମୋହିଥିବା ଦେଖାଯାଇଥିଲା। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।